ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଜନ୍ମାଷ୍ଟମୀରେ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜି ଅବତାରୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଧର୍ମର ସ୍ଥାପନା କରିବା ପାଇଁକି ଭଗବାନ ବିଷ୍ଣୁ ମର୍ତ୍ତ୍ୟଭୂମିରେ ବାର ବାର ଜନ୍ମଗ୍ରହଣ କରିଛନ୍ତି। କଂସର ଅତ୍ୟାଚାରରୁ ପୃଥିବୀବାସୀଙ୍କୁ ରକ୍ଷା କରିବା ପାଇଁ ମାତା ଦେବକୀ କୋଳରେ ଆଜିର ତିଥିରେ ଜନ୍ମଗ୍ରହଣ କରିଥିଲେ। କଂସ ରାଜାର ବନ୍ଦୀ ଘରେ ପୁତ୍ରର ଆଦେଶ ପାଇ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରେ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇଥିଲେ ଏବଂ ସେଠାରୁ ବିଜୁଳି କନ୍ୟାକୁ ଆଣି ଦେବକୀ କୋଳରେ ଦେଇଥିଲେ। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ଜନ୍ମାଷ୍ଟମୀ ଶୁଣିବା। ଧର୍ମର ସ୍ଥାପନା କରିବା ପାଇଁ କି ବିଷ୍ଣୁ ନେଲେ ଅବତାର, ଦ୍ୱାପର ଯୁଗର କଥା ଏ କାହାଣୀ ହରିବଂଶ ପୁରାଣର। ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀରେ କଂସ ରାଜା ବନ୍ଦୀ ଘରେ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ନେଲେ ମର୍ତ୍ତ୍ୟପୁରେ, ଜନ୍ମ ନେଲେ ମର୍ତ୍ତ୍ୟପୁରେ। ଦିବ୍ୟ ଆଲୋକରେ ବନ୍ଦୀ ଗୃହ ହେଲା, ଦିବ୍ୟ ଆଲୋକିତ ବନ୍ଦୀ ଗୃହ ହେଲା। ପ୍ରହରୀ ନିଦ୍ରା ଯେ ଗଲେ, ଦ୍ୱାର ଖୋଲିଗଲା, ବେଡ଼ି ଖୋଲିଗଲା। ପୁତ୍ର ଆଦେଶ ପାଇଲେ, ପୁତ୍ର ଆଦେଶ ପାଇଲେ। କୃଷ୍ଣଙ୍କ ଆଦେଶେ ପିତା ବସୁଦେବ, କୃଷ୍ଣଙ୍କ ଆଦେଶେ ପିତା ବସୁଦେବ ନନ୍ଦ ଘରେ ଛାଡ଼ିଦେଲେ। ଉଛୁଳା ଯମୁନା ବାଟ ଛାଡ଼ିଦେଲା, ବାସୁକି ଛତା ହୋଇଲେ, ବାସୁକି ଛତା ହୋଇଲେ। ବିଜୁଳି କନ୍ୟାକୁ ସେଠାରୁ ଆଣିଲେ, ଦେବକୀ କୋଳରେ ଦେଲେ। କଂସ ରାଜା ଶୁଣି ମାରିବା ଉଦ୍ୟତେ ଅନ୍ତର୍ଧ୍ୟାନ ଦେବୀ ହେଲେ, ଅନ୍ତର୍ଧ୍ୟାନ ଦେବୀ ହେଲେ। ଗୋପପୁର ଆଜି ଆନନ୍ଦ ଉତ୍ସବ, ନନ୍ଦପୁତ୍ର ଜନମିଛି। ସାରା ଗୋପପୁର ଫୁଲର ଛାଉଣି, ବାଣ ରୋଷଣୀ ଫୁଟୁଛି, ବାଣ ରୋଷଣୀ ଫୁଟୁଛି। ବାଲ୍ୟକାଳେ ତୁମେ ଲୀଳା କରିଅଛ ଅଘା ବକାସୁର ମାରି, ପୂତନାର ପ୍ରାଣ କ୍ଷୀର ସଙ୍ଗେ ଶୋଷି ମୁକ୍ତି ଦେଇଛ ଶ୍ରୀହରି, ମୁକ୍ତି ଦେଇଛ ଶ୍ରୀହରି। ରାଧାରାଣୀ ସାଥେ କେଳି କୁଞ୍ଜବନେ କେତେ ରାସ କରିଅଛ। ଗୋପ ଗୋପୀଙ୍କର ପ୍ରେମିକ ସାଜିଣ ଜଗତେ ପ୍ରେମ ଭରିଛ, ଜଗତେ ପ୍ରେମ ଭରିଛ। ଧନୁଯାତରାକୁ ଡାକିଲେ ମାତୁଳ, ଅକ୍ରୂର ସଙ୍ଗତେ ଗଲ।
ପାପିଷ୍ଠ କଂସକୁ ବଧ କରି ତୁମେ ବସୁଧା ଶାନ୍ତ କରିଲ, ବସୁଧା ଶାନ୍ତ କରିଲ। ମହାଭାରତରେ ଗୁରୁର ଭୂମିକା ତୁମେ ପ୍ରଭୁ ଭଗବାନ। ଗୀତା ଜ୍ଞାନ ତୁମେ ଅର୍ଜୁନକୁ ଦେଲ, ସକ୍ଷମ ରଣ ପ୍ରାଙ୍ଗଣ, ସକ୍ଷମ ରଣ ପ୍ରାଙ୍ଗଣ। ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ଏତ, ଘରେ ଘରେ ପାଳିଥାନ୍ତି। ପୁରୁଷ ରମଣୀ ଉଭୟେ ପାଳନ୍ତି, ଉପବାସ କରିଥାନ୍ତି, ଉପବାସ କରିଥାନ୍ତି। ଭାଗବତ ଟୁଙ୍ଗି ଚଞ୍ଚଳ ହୁଅଇ, ହରିବଂଶ ପଢ଼ାଯାଏ। ନୀଳାଚଳ ଧାମେ ବଡ଼ ଦେଉଳରେ ଜନ୍ମାଷ୍ଟମୀ ପାଳାଯାଏ, ଜନ୍ମାଷ୍ଟମୀ ପାଳାଯାଏ। ହେ କମଳାପତି ଘେନ ମୋ ମିନତି, କୃପା ବାରି ଢାଳି ଦେବ। ଜଗତବାସୀଙ୍କୁ ତୁମ ବାହୁ ତଳେ, ଜଗତବାସୀଙ୍କୁ ତୁମ ବାହୁ ତଳେ ଛାୟା ପ୍ରଦାନ କରିବ, ଛାୟା ପ୍ରଦାନ କରିବ। ଜୟ ଜଗନ୍ନାଥ।